ପୁଣି ବିଧାନସଭା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ। ଆଜି ବିଧାନସଭା ସମ୍ମୁଖରେ 3 ଜଣ ଚାଷୀ ଆତ୍ମାହୁତିର ଉଦ୍ୟମ କରିଛନ୍ତି। କିରୋସିନି ଢାଳି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି ଚାଷୀ। ଆଠଗଡ଼ ଅଞ୍ଚଳର କିଛି ଚାଷୀ ଆଜି ବିଧାନସଭା ନିକଟକୁ ଆସିଥିଲେ। ସୁରକ୍ଷା ବଳୟକୁ ଭେଦି ବିଧାନସଭା ସମ୍ମୁଖରେ ପହଞ୍ଚି କିରୋସିନି ଢାଳିଥିଲେ। ତେବେ ସୁରକ୍ଷାକର୍ମୀମାନେ ତୁରନ୍ତ ସେମାନଙ୍କୁ ସେଠୁ ଉଦ୍ଧାର କରିଥିଲେ। ଋଣ ନ ନେଇ ଚାଷୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଥିଲା। ଏଇଥିପାଇଁ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ନେଇଥିଲେ ଆତ୍ମାହୁତିର ଉଦ୍ୟମ କରିଥିବା ଚାଷୀ। ମନ୍ତ୍ରୀଙ୍କ ଭାଇ ସମବାୟ ସୋସାଇଟିର ସଭାପତି ଅଛନ୍ତି ରଣେନ୍ଦ୍ର ଓ ତାଙ୍କ ଭାଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଋଣ ଛାଡ଼ ଦାବିରେ ଆଜି ଆତ୍ମାହୁତି ଉଦ୍ୟମ କରିଥିବା ଚାଷୀ କହିଛନ୍ତି। ଏ ଅଭିଯୋଗ ନେଇ ଗତ 2 ଦିନ ତଳେ ଆଠଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଚାଷୀମାନେ ହଳ ଲଙ୍ଗଳ ଏବଂ ଧାନ କେଣ୍ଡା ଧରି ଘେରାଉ କରିବା ସହିତ ଅନଶନରେ ବସିଥିଲେ। ସେପଟେ ଅଭିଯୋଗ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ମିଳିପାରିନି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଳରାମ ମହାନ୍ତି, ଓଟିଭି ପ୍ରତିନିଧି। ବଳରାମ, ଆଜି ବିଧାନସଭା ପରିସର ବାହାରେ ଯେତେବେଳେ ଏଭଳି ଏକ ଅଘଟଣ ଘଟିବାକୁ ଯାଉଥିଲା, ଯେଉଁଥିରୁ ଅଳ୍ପକେ ବର୍ତ୍ତିଗଲେ ଚାଷୀମାନେ। ଚାଷୀମାନେ ତ ଆତ୍ମାହୁତିର ଉଦ୍ୟମ କରିଥିଲେ, ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସୁରକ୍ଷାକର୍ମୀ ତାଙ୍କୁ ଠିକ୍ ସମୟରେ ଧରି ନେଇଥିଲେ। କିନ୍ତୁ ହଁ, ସେଇ ପର୍ଯ୍ୟନ୍ତ କେମିତି ପହଞ୍ଚିଲେ କିରୋସିନି ଧରି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ବଳରାମ, ଦୁଇରେ ଆମେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଚାଷୀଙ୍କୁ ଅଟକାଗଲା, ସେମାନେ ଆକୁଳ ସ୍ୱରରେ କିଛି କହୁଥିଲେ, କ'ଣ କହୁଥିଲେ, କ'ଣ ଥିଲା ସେମାନଙ୍କର ଦାବି, କ'ଣ ଥିଲା ତାଙ୍କ ସମସ୍ୟା? ବଳରାମ, ପୁରା ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ ରାଜଶ୍ରୀ, ବିଧାନସଭା ସମ୍ମୁଖରେ ଯଦି ଆମେ ଦେଖିବା, କିଛି ଦିନ ହେବ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି। ବିଧାନସଭାର ମୁଖ୍ୟ ଗେଟ୍ ସାମ୍ନାରେ ଆତ୍ମାହୁତି ଦେବା ପାଇଁ ପ୍ରବେଶ କରୁଛନ୍ତି ଯେଉଁମାନଙ୍କର ଦାବି ରଖିଛନ୍ତି, ଯେଉଁମାନେ ଅସନ୍ତୋଷ। ଆଉ ଇଏ ହେଉଛି ଗୋଟେ କିଛି ଦିନ ଧରି, କିଛି ବର୍ଷ ଧରି ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ହୋଇଛି, ଅସନ୍ତୋଷ ଯେଉଁ ଦେଖାଦେଇଛି ଲୋକମାନଙ୍କ ମଧ୍ୟରେ, ତାର ଇଏ ହେଉଛି ଗୋଟେ ପ୍ରତିଫଳନ। ଆମେ ଯଦି କହିବା ଯେ 4ଟା ବାଜିବାକୁ ଅଳ୍ପ କିଛି ସମୟ ଅଛି, ଆମେ ମଧ୍ୟ ସେଇ ସ୍ଥାନରେ ଉପସ୍ଥିତ ଥିଲୁ। ସେଇ ଯେଉଁ ଲୋକମାନେ ଆସିଲେ, ସେମାନେ ଚାଷୀ କହୁଛନ୍ତି, କାହିଁକିନା ନୟାଗଡ଼ ପରେ ଏବେ ଆଠଗଡ଼ର ତାତି ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଆମେ ଦେଖିବାକୁ ମିଳିଛି ଆଜି। ଯେ ସେଇ ଯେଉଁ ଚାଷୀମାନେ ଆସିଲେ, ସେମାନେ ଚାଲି ଚାଲି ହିଁ ଆସିଥିଲେ। ସେମାନେ ଚାଲି ଚାଲି ଆସିଥିଲେ, କାହିଁକିନା ଯେହେତୁ ସେଇଟା ଗୋଟେ ପବ୍ଲିକ୍ ରୋଡ଼ ଏବଂ ବିଧାନସଭାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି, ତେଣୁ ପବ୍ଲିକ୍ ରୋଡ଼ରେ ଆପଣ ତ ମନା କରିପାରିବେ ନାହିଁ କିଏ ଆସୁଛି, କେମିତି ଆସୁଛି। ଅଟୋ ଯାଉଛି, ଲୋକ ଚାଲିକି ଯାଉଛନ୍ତି, ସାଇକେଲ ଯାଉଛନ୍ତି, ତେଣୁ ସେଠି ଆସିବା ପାଇଁ କିଛି ଅସୁବିଧା ହିଁ ନାହିଁ। ଯଦିଓ ପୋଲିସ ପ୍ରଶାସନ କହୁଛି ଆମେ ତ୍ରିସ୍ତରୀୟ କଡ଼ା ସୁରକ୍ଷା ଭିତରେ ବିଧାନସଭାକୁ ରଖିଛୁ, ବିଧାନସଭା ହୁଏତ ଥାଇପାରେ, କିନ୍ତୁ ରୋଡ଼ରେ ତ ଆପଣ ପବ୍ଲିକ୍ ରୋଡ଼ରେ ଆପଣ ଅଟକେଇ ପାରିବେନି। ତେଣୁ ଚାଲି ଚାଲି ହିଁ ଆସିଥିଲେ। ଇଣ୍ଟେଲିଜେନ୍ସ ସେଠି ଜାଣିପାରିନଥିଲେ ଯେ ସେମାନେ କିଏ କିଏ ଆସୁଛନ୍ତି, କ'ଣ କରିବେ। ତେଣୁ ଆଠଗଡ଼ର କିଛି ଚାଷୀ, ପ୍ରାୟ 3 ଜଣ ଚାଷୀ ସେଠି ଆସିଥିଲେ ଏବଂ ସେଇ ଜାଗାରେ କିରୋସିନ ଢାଳିକି ଆତ୍ମହତ୍ୟା ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେଉଁ ବିଧାନସଭାର ସୁରକ୍ଷାକର୍ମୀ ଯେଉଁମାନେ ଅଛନ୍ତି, ଥିଲେ ଗେଟ୍ ସାମ୍ନାରେ, ସେମାନେ ଇମିଡ଼ିଏଟ୍ ତାଙ୍କୁ କାବୁ କରିଥିଲେ ଏବଂ ତାଙ୍କୁ ପୋଲିସ ଭ୍ୟାନ୍ରେ ବସିକି ତାଙ୍କୁ ସେଠୁ ବିଦା କରିଥିଲେ। ପୋଲିସ ତାଙ୍କୁ ପୋଲିସ କବ୍ଜାକୁ ସେ ଚାଲି ଯାଇଥିଲେ। ତେଣୁ ଏଠି କଥା ହେଉଛି, ସେମାନେ ଆସିଲେ କାହିଁକି, କ'ଣ ପାଇଁ ସେମାନେ ବିଧାନସଭା ସମ୍ମୁଖକୁ ଆସିବେ? ସେମାନେ ସାଧାରଣ ଚାଷୀ, ସେମାନେ କୌଣସି ରାଜନୈତିକ ଲୋକ ନୁହନ୍ତି କି ସେମାନେ କହୁଛନ୍ତି ଚାଷୀ। କାହିଁକିନା ଏଠି ଚାଷୀଙ୍କି ସଫ୍ଟ ଟାର୍ଗେଟ୍ କରିଦିଆଯାଇଛି। କାହିଁକିନା କିଛି ଆପଣ ଦେଖିବେ ଯେ କିଛି ମାସ ଧରିକି ସେଇ ଆଠଗଡ଼ରେ ଯେଉଁ ଚାଷୀଙ୍କର ଆନ୍ଦୋଳନ ଅଛି, ଏଇଥିପାଇଁ ଅଛି ଯେ ଯେଉଁ ସମବାୟ ସମିତି, ଆଠଗଡ଼ ଅଞ୍ଚଳର ଯେଉଁ ସମବାୟ ସମିତିରେ ଯେଉଁ ଋଣ ଜାଲିଆତି ହେଇଛି, ସେଥିରେ ଚାଷୀମାନେ ହିଁ ଟାର୍ଗେଟ୍ ହେଇଛନ୍ତି। ସେ ଗରିବ ଚାଷୀମାନେ, ସେମାନଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ, ସେମାନେ ନିଜେ ଋଣ କରିନାହାନ୍ତି, କିନ୍ତୁ ତାଙ୍କ ନାଁରେ ଋଣ କରିଦିଆଯାଇଛି ଏବଂ ସୁଝିବାକୁ ପଡ଼ିବ ଚାଷୀ।
ଯାହା ବଳରାମ କୁହାଯାଉଛି ଯେ ପ୍ରକୃତ କଥା କିଏ କିଏ ଚାଷୀ ଯଦି ବି ଋଣ ନେଇଛନ୍ତି, 3000, 5000 ଏଇଭଳି ଋଣ ନେଇଛନ୍ତି, କିନ୍ତୁ ତାଙ୍କ ନାଁରେ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କା ଋଣ ନେବାର ଯଦି ଦେଖିବା ନଜିର, ଏବଂ ଯାହାକୁ ନେଇ ସେମାନେ ଋଣ ଚାପରେ ଅଛନ୍ତି, କୋଉଠି ନା କୋଉଠି ସେ ଋଣ ଭାରରେ ବୁଡ଼ିକି ଅଛନ୍ତି ଏବଂ ସେମାନେ କାହିଁକି ସୁଝିବେ ଯେଉଁ ଋଣକୁ ସେମାନେ ନେଇନାହାନ୍ତି, ତାଙ୍କର ସେୟା ହିଁ ପ୍ରଶ୍ନ।
ମାନେ କ୍ରିମ୍ ଆଉ କିଏ ଖାଉଛି, କିନ୍ତୁ ବର୍ତ୍ତମାନ ଅଠା ବର୍ତ୍ତମାନ ଏକ ମୁଣ୍ଡରେ। ସେଇଟା ତ ନିହାତି ଗୋଟେ ଜାଲିଆତି। ଆଉ ସେ ଜାଲିଆତି ନେଇକି ସେମାନେ ବ୍ୟାଙ୍କଠୁ ଆରମ୍ଭ କରିକି ସେଠି ଆନ୍ଦୋଳନ କରିବା ସହିତ ଜିଲ୍ଲାପାଳ କୁହନ୍ତୁ କିମ୍ବା ଏଠି ମନ୍ତ୍ରୀ, ଯେଉଁ ସମବାୟ ମନ୍ତ୍ରୀ ଯିଏ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ବାସଭବନ ସାମ୍ନାରେ ମଧ୍ୟ ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ସେଠି ଧାରଣା ଦେଇଥିଲେ। ତେଣୁ ଏଇ ଯେଉଁ ଘଟଣା ଇଏ ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ଦେଖାଯିବ, ଗୋଟିଏ ଚାଷୀ, ଗରିବ ଚାଷୀ ଯଦି 3000 5000 ସେ ଋଣ ଆକ୍ଚୁଆଲି ନେଇଛି ଏବଂ ତାକୁ ମଧ୍ୟ ସେ ସୁଝିବାର ଶକ୍ତି ଅଛି, କିନ୍ତୁ 3 ଲକ୍ଷ ଟଙ୍କା କୌଣସି ମାନେ ଚାଷୀ ସୁଝିପାରିବନି, କିନ୍ତୁ ଋଣ ନ ନେଇକି ସୁଝିବା ପାଇଁ ବାଧ୍ୟ ହେବ, ଇଏ ଗୋଟେ ପୃଥିବୀରେ ବୋଧେ ଆଉ କେଉଁଠି ଦେଖାଯାଇନଥିବ ଏଇଭଳିଆ ଜାଲିଆତି। ତେଣୁ ଏକୁ ଯେତେବେଳେ ପ୍ରଶାସନ ଶୁଣିଲା ନାହିଁ, ସେ ଚାଷୀମାନେ ଦେଖିଲେ ଯେ ଆମର ଆଉ କୌଣସି ପ୍ରକାର ଉପାୟ ନାହିଁ, ଆମକୁ ହିଁ ସୁଝିବାକୁ ପଡ଼ିବ ଏବଂ ଖାତାରେ ଆମର ଋଣ ଗଡ଼ୁଛି। ତେଣୁ ସେମାନେ ବାଧ୍ୟ ହେଲେ ଏଠି ଆସିକି ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ, ଯାହାଫଳରେ ଗୋଟେ ଚର୍ଚ୍ଚାକୁ ଆସିବ।
କିମ୍ବା ନଜରକୁ ଆସିବ କିମ୍ବା ବିଧାନସଭାର ଆଲୋଚନା ହେବ ଏବଂ ସରକାର ଚେତିବେ, ହୁଏତ ତାଙ୍କର ଏଇ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ ହୁଏତ ହେଇପାରେ।
ସରକାରଙ୍କୁ ଚେତାଇବା ପାଇଁ ପୂର୍ବରୁ ସେମାନେ ଆନ୍ଦୋଳନ ଏବଂ ଧାରଣା ମାଧ୍ୟମରେ ଆହ୍ୱାନ ଦେଇସାରିଥିଲେ, କିନ୍ତୁ ଯାହା ଜାଣି ଶୁଣି ପହଞ୍ଚୁ ନାହିଁ ସରକାରଙ୍କ ପାଖରେ।
ସେଇଥିପାଇଁ ସେମାନେ ଏଠି।
ଏମିତିକି ସମବାୟ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇଥିଲେ ଭେଟିବା ପାଇଁ, କିନ୍ତୁ ସମବାୟ ମନ୍ତ୍ରୀ ବି କାଳେ ତାଙ୍କ ସହିତ ଦେଖା କରିନଥିଲେ ବୋଲି ଅଭିଯୋଗ ଆସୁଛି। ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ। ଏବଂ ଶେଷରେ ଏ ଚାଷୀମାନେ এই ଚରମ ପନ୍ଥାକୁ ଆପଣାଇଲେ ଏବଂ ଆସିକି ପହଞ୍ଚିଲେ ବିଧାନସଭା ପରିସର ବାହାରେ, ହାତରେ କିରୋସିନ ଧରି ନିଜ ଦେହରେ କିରୋସିନ ଢାଳିଲେ ଏବଂ କିରୋସିନ ଢାଳିବା ପରେ ହିଁ ସୁରକ୍ଷାକର୍ମୀ ତାଙ୍କୁ କାବୁ କରିଛନ୍ତି। କାହିଁକିନା ଆମେ ଭିଜୁଆଲରୁ ସ୍ପଷ୍ଟ ଦେଖୁଛୁ ଯେ ସେମାନେ କିରୋସିନ ଢାଳି ହେଇଛନ୍ତି, କିନ୍ତୁ ହଁ, ନିଆଁ ଲଗାଇବା ପୂର୍ବରୁ ଠିକ୍ ସମୟରେ ସୁରକ୍ଷାକର୍ମୀ ତାଙ୍କୁ କାବୁ କରୁଛନ୍ତି, ନହେଲେ ଏକ ବଡ଼ ଅଘଟଣ, ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା।